ସେପଟେ 59ଟି ୱାର୍ଡ ବିଶିଷ୍ଟ ସିଏମ୍ସିରେ ଶାନ୍ତିଶୃଙ୍ଖଳାର ସହ ମତଦାନ ଜାରି ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
କଡ଼ା ନଜର ରଖିଛି। ଯେହେତୁ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି, 449ଟି ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ବୁଥ୍ ରହିଛି।
ଏଥିପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, 200 ଅଫିସର ନିୟୋଜିତ ହୋଇଛନ୍ତି। ଏହା ବ୍ୟତୀତ 5 ଜଣ ଅତିରିକ୍ତ ଡିସିପିଙ୍କୁ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣର ଦାୟିତ୍ୱ ଦିଆଯାଇଛି।
ତେଣୁ ବୁଥ୍ ବାହାରେ ଯେମିତି ଅନାବଶ୍ୟକ ଭାବେ କେହି ଗହଳି ନ କରନ୍ତୁ କିମ୍ବା ବୁଥ୍ ଭିତରେ ଯେମିତି।
ତେବେ କଟକ ଡିସିପି ପ୍ରତୀକ ସିଂ ନିଜେ ମଧ୍ୟ ବିଭିନ୍ନ ବୁଥ୍ ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ଦେଖନ୍ତୁ, କଟକ ସହରରେ ଏବେ ଶାନ୍ତିଶୃଙ୍ଖଳାର ସହ ନିର୍ବାଚନ କାର୍ଯ୍ୟ ଚାଲିଛି ଏବଂ ନିଜେ ଡିସିପି ପ୍ରତୀକ ସିଂ ଆମ ସହିତ ଅଛନ୍ତି, ଆଲୋଚନା କରିବା। ପ୍ରତିଟି ବୁଥ୍ ସେ ଦେଖୁଛନ୍ତି। ସାର୍, ଆପଣ ପ୍ରତିଟି ବୁଥ୍ ଯାଉଛନ୍ତି, କେମିତି ରହିଛି ଭୋଟଦାନ କାର୍ଯ୍ୟ?
ସବୁ ବୁଥରେ ଆମେ ଯାଇକି ଦେଖୁଛୁ और ଭୋଟ କାର୍ଯ୍ୟକ୍ରମ ସବୁ ପିସଫୁଲି ଚାଲୁଛି और ଭୋଟର୍ସ ଆସୁଛନ୍ତି, ଭୋଟ ଦେଇକି ଯାଉଛନ୍ତି, କୌଣସି ବି ପ୍ରକାରର ଅସୁବିଧା ହେଉନି। ଆମର ଅଫିସର୍ସ ସମସ୍ତେ ଆଲର୍ଟ ଅଛନ୍ତି। ସବୁ ବୁଥକୁ ପ୍ରାୟ ଆମେ 5 ମିନିଟ୍ ଭିତରେ ଯାଇକି ଟଚ୍ କରୁଛୁ। ଏଇଟା ଆମର ପ୍ଲାନ୍ ଅଛି। ଯୋଉଠି ବି କିଛି ଇନଫର୍ମେସନ୍ ଆସୁଛି, ଆମର କଣ୍ଟ୍ରୋଲ ରୁମ୍ ଆକ୍ଟିଭଲି କାମ କରୁଛି। ଇମିଡ଼ିଏଟଲି ଇନଫର୍ମେସନ୍ ଅଫିସର୍ସକୁ ପାସ୍ କିଆଯାଉଛି ଆଉ ସେମାନେ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରୁଛନ୍ତି।
ସାର୍, ଏପର୍ଯ୍ୟନ୍ତ କିଛି ସେମିତି କୌଣସି ସ୍ଥାନରୁ କିଛି ସେମିତି ଖବର ଆସିଲାଣି କି?
ଅଳ୍ପ ଅଳ୍ପ କୋଉଠି କୋଉଠି କିଛି ଯଦି ହେଇଯାଉଛି, ଲୋକ ଯଦି ଗ୍ୟାଦରିଂ ହେଇଯାଉଛନ୍ତି, ସେମାନେ ଆମକୁ ଜଣାଉଛନ୍ତି। ଆଉ ଯଦି କୋଉଠି ଅନ୍ୟ ଫଙ୍କସନିଂ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଆସୁଛି, ସେ ବିଷୟରେ ବି ଜଣାଉଛନ୍ତି। ମେଜର କିଛି ଏମିତି କିଛି ପ୍ରୋବ୍ଲେମ୍ ଆସିନି।
ସାର୍, ଭୋଟଦାନ ପାଇଁ ପରେ ଯେତେବେଳେ ଇଭିଏମ୍ ଗୁଡ଼ିକ ଯିବ, ବୋସ୍କୁ ଯିବ, ଷ୍ଟ୍ରଙ୍ଗ ରୁମ୍କୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନିହାତି ଭାବେ କରିଥିବେ ଆପଣ?
ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଯେବେ ଆମର ଇଭିଏମ୍ ମେସିନ୍ ଯିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଯେଉଁ PCR ଗାଡ଼ି ଅଛି, ସବୁ ଗାଡ଼ି ରାସ୍ତାରେ ବୁଲିକି ଏନ୍ସୋର କରିବେ କି ଯେତେ ବି ଆମର ପୋଲିଂ ପାର୍ଟି ଯାଉଛନ୍ତି, ଯେଉଁ ପୋଲ୍ ସାମଗ୍ରୀ ଧରିକି, ସେମାନେ ସେଫଲି ଆମର ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚି ପାରିବେ।
ଧନ୍ୟବାଦ। ଆକ୍ଚୁଆଲି ଡିସିପି ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି।
କଟକ ମହାନଗର ନିଗମ ପାଇଁ ଜାରି ରହିଛି ମତଦାନ ଏବଂ ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଏମ୍‌ସି କମିଶନର ବିଭିନ୍ନ ବୁଥକୁ ଯାଇ କିଭଳି ମତଦାନ ଚାଲିଛି ତାର ବି ତଦାରଖ କରିଛନ୍ତି।
ଆଉ ଏବେ ସବୁ ଜାଗାରେ ଯୋଉଠି ଆମେ ଦେଖୁଛୁ ସ୍ମୁଥ ଭାବରେ ଭଲ ଭାବରେ ପୋଲିଂ ଚାଲିଛି। ଏଠି ଆମର ଗୋଟେ ମଡେଲ ବୁଥ୍ ବି ଅଛି, ଗୋଟେ ପିଙ୍କ ବୁଥ୍ ବି ଅଛି, ଯୋଉଠିକି ଅଲ୍ ୱିମେନ୍ ପର୍ସନାଲ ପୋଲିଂ କରାଉଛନ୍ତି। ତ ଭଲ ଭାବରେ ସମସ୍ତେ ସବୁ ପ୍ରେସାଇଡିଂ ଅଫିସର୍ସ ବି ରେସ୍ପନ୍ସିବଲି କାମ କରୁଛନ୍ତି। ମୁଁ ସମସ୍ତଙ୍କୁ କଟକବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ରିକ୍ୱେଷ୍ଟ କରିବି, ଯେଉଁମାନେ ଆସିନାହାନ୍ତି ଏବେ ସୁଦ୍ଧା ଭୋଟ ଦେବା ପାଇଁ, ସେମାନେ ଆସନ୍ତୁ ବାହାରକୁ ଆଉ ଭୋଟ ଦିଅନ୍ତୁ।